ପାଟଣାଗଡ଼ ସ୍ଥାନୀୟ ବରହମପୁରା ସ୍ଥିତ ସୁଭଦ୍ରା ଭବନ ପରିସରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଖାଦ୍ୟ ସୁରକ୍ଷା ଆଇନ 2013 ଓ ମମତା ଯୋଜନାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ବିଡ଼ିଓ ସୁମନ୍ତ କୁମ୍ଭାର, ଏବିଡ଼ିଓ ପ୍ରଭାତ ସାହୁ, ସହକାରୀ ଯନ୍ତ୍ରୀ ନବକିଶୋର ନାୟକ, ପିଇଓ ସନ୍ତୋଷ ପ୍ରଧାନ, ବିଏସ୍ଏସ୍ଓ କମଳକାନ୍ତ ବାରିକ ଓ ରାଜ୍ୟସଭା ସାଂସଦ ପ୍ରତିନିଧି ସନ୍ତୋଷିନୀ ବିଶି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ଆର୍ଥିକ ବର୍ଷରେ ସମୁଦାୟ 28,644 ଜବ୍ କାର୍ଡ଼ ପ୍ରଦାନ କରାଯାଇଥିବା ବେଳେ 6,18,376 ଶ୍ରମ ଦିବସ ସୃଷ୍ଟି ହୋଇଥିବା ଜଣାପଡ଼ିଛି। 1065 ଜଣଙ୍କୁ ଶ୍ରମିକଙ୍କୁ 100 ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା କୁହାଯାଇଛି। 15,666 ଶ୍ରମିକ ପାଇଁ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 15,662 ଜଣଙ୍କୁ କାମ ଯୋଗାଇ ଦିଆଯାଇଥିବା ବ୍ଲକ ପକ୍ଷରୁ କୁହାଯାଇଛି। ତେବେ ଏହି ଜନଶୁଣାଣି ପାଇଁ ହିତାଧିକାରୀମାନେ ବିନା ପ୍ରସ୍ତୁତିରେ ଆସୁଥିବାରୁ ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ଲକ କର୍ମଚାରୀ ସତ୍ୟବ୍ରତ ସାହୁ ଏବଂ ଖୁସିରାମ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଡ଼ିଓ ସୁମନ୍ତ କୁମ୍ଭାର ଧନ୍ୟବାଦ ଦେଇଥିଲେ।
ଲେବର ନାହିଁ।
ସେ ଫାଇଣ୍ଡିଂ ଉପରେ ଆଲୋଚନା କରାଯିବ ଯେ ଦେଖ ଇଏ
ତାର ଗାଁ ବହୁତ ଚାଲାକ।
ଏଇଟା ହେଲା
କିନ୍ତୁ ସେମାନେ ତ ଏଇଟା ମୁଖ୍ୟ ନା ଆଜ୍ଞା, ଲେବର ମୁଖ୍ୟ। ଆଇସିଡିଏସ୍ ମମତା ଯୋଜନା ଏଜେଣ୍ଡାରେ ଅଛି। ମମତା ହିତାଧିକାରୀ କେତେଟା ଅଛନ୍? ଏସ୍ଏଚଜି ଗ୍ରୁପ କେତେଟା ଅଛନ୍? ଆମେ
ଜଙ୍ଗଲ ବିଭାଗ ନାଇଁ।
ମାନଙ୍କ ସାଙ୍ଗେ କଥା ହେଇଥିଲେ ସବୁ ପାସ୍। ଲୋକ ଯଦି ଇନଭଲ୍ଭ ନେଇ ରହିବେ ବୋଲେ କେନ୍ଟା ଭୁଲ ହଉଛେ, କାଣା ଭଲ ହଉଛେ, ହିତାଧିକାରୀ ଠିକ ପହଞ୍ଚେ ନି ପହଞ୍ଚେ, କିଏ କହିବା ଏଇଟା?
ଫରେଷ୍ଟ ଡିପାର୍ଟମେଣ୍ଟର କାମ ଅଛି।
ହଁ?
କେହି ନାହିଁ।
କିଏ ନେଇ?
ଯେ
ସରକାରୀ କର୍ମଚାରୀ ସବୁ ଠିକ ଅଛି।
ଗରମ।